ଚାମ୍ପିୟନଙ୍କ ଘର ବାହୁଡ଼ା ସ୍ୱଦେଶ ଫେରିଛି ବିଶ୍ୱ ବିଜୟୀ ଭାରତୀୟ କ୍ରିକେଟ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଦିଲ୍ଲୀ 7 ଲୋକକଲ୍ୟାଣ ମାର୍ଗ ବାସଭବନରେ ପହଞ୍ଚିଛି ଟିମ୍। ତା ପୂର୍ବରୁ ବିଶ୍ୱବିଜେତା ଟିମ୍ ପାଇଁ ହୋଟେଲରେ ସେଲିବ୍ରେସନ କରାଯାଇଥିଲା। ହୋଟେଲ ଆଇଟିସି ମୌର୍ଯ୍ୟରେ କେକ୍ କାଟିଥିଲେ ଖେଳାଳି। ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପିଥିଲା ହୋଟେଲ ପରିସର। ହୋଟେଲ ଆଇଟିସି ମୌର୍ଯ୍ୟରେ ଖେଳାଳିଙ୍କୁ ରେଡ୍ କାର୍ପେଟରେ ଜୋରଦାର ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପରେ ସନ୍ଧ୍ୟାରେ ମୁମ୍ବାଇ ଯିବ ଟିମ୍ ଇଣ୍ଡିଆ। ମୁମ୍ବାଇରେ ହେବ ଗ୍ରାଣ୍ଡ ସେଲିବ୍ରେସନ। ମରାଇନ୍ ଡ୍ରାଇଭ୍ ଏବଂ ୱାଙ୍ଖଡେ ଷ୍ଟାଡିୟମରେ ବିଜୟ ଉତ୍ସବ ପାଳନ କରାଯିବ। ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ 7 ରନ୍ରେ ହରାଇ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଘୂର୍ଣ୍ଣିଝଡ଼ ପରେ 3 ଦିନ ଫସି ରହିଥିଲା ଭାରତୀୟ ଟିମ୍। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଟିମ୍ ଇଣ୍ଡିଆ ଦିଲ୍ଲୀ ଫେରିଛି। ଆଜି ସକାଳେ ଦିଲ୍ଲୀ ଏୟାରପୋର୍ଟରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ହୋଟେଲ ମୌର୍ଯ୍ୟରେ ଯେଭଳି ଭାବରେ କେକ୍ କାଟି ସେଲିବ୍ରେସନ କରାଗଲା ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ବିଜୟୀ ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିବେ ଏବଂ ବାସଭବନରେ ମଧ୍ୟ ପହଞ୍ଚି ସାରିଲେଣି ଭାରତୀୟ ଟିମ୍, କଣ ଚିତ୍ର ସେଠାରୁ?
ଭାରତୀୟ କ୍ରିକେଟ ଟିମ୍ ପହଞ୍ଚି ସାରିଛି 7 ଲୋକକଲ୍ୟାଣ ମାର୍ଗ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ରହିଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସାକ୍ଷାତ ଆଲୋଚନା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ 7 ଲୋକକଲ୍ୟାଣ ମାର୍ଗରେ। ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଏଠାରେ ତାଙ୍କର ପ୍ରଶଂସକ ମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ଟିମ୍ ଇଣ୍ଡିଆ ବାହାରିବ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଏବଂ ସେମାନେ ତାଙ୍କ ସହିତ ଟିକେ ଝଲକ ଦେଖିବା ପାଇଁ ଏଠାରେ ସକାଳୁ ଉପସ୍ଥିତ ରହିଛନ୍ତି। ହୋଟେଲ ସମ୍ମୁଖରେ ମଧ୍ୟ ଅନେକ ଫ୍ୟାନ୍ସ ମଧ୍ୟ ଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ଧୀରେ ଧୀରେ ଫ୍ୟାନ୍ସ ସଂଖ୍ୟା ବଢୁଛି। ତେବେ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି 7 ଲୋକକଲ୍ୟାଣ ମାର୍ଗର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ 7 ଲୋକକଲ୍ୟାଣ ମାର୍ଗ। ଏଇଠାରେ ହିଁ ଟିମ୍ ଇଣ୍ଡିଆ ଆସିକି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ ଆଲୋଚନା ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସକାଳୁ 6ଟାରେ ଯେତେବେଳେ ପହଞ୍ଚିଥିଲେ ଏୟାରପୋର୍ଟ, ସେଠାରେ ପ୍ରଶଂସକମାନେ ମଧ୍ୟ ଭିଡ଼ ଜମାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୋଟେଲରେ ଆସି ପହଞ୍ଚିଥିଲେ ଆଇଟିସି ମୌର୍ଯ୍ୟରେ, ସେଠାରେ ପ୍ରଶଂସକମାନେ ପହଞ୍ଚିଥିଲେ। ରୋହିତ ଶର୍ମା ଏବଂ ଟିମ୍ ସଦସ୍ୟ 2ଟା ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ମୁମ୍ବାଇ ଯିବେ ଏବଂ ତାଙ୍କର ସମ୍ମାନ ସେଠାରେ ପାଇଁ ବିଜୟ ପରେଡ ମଧ୍ୟ ଆୟୋଜନ ହେବ। ମେରାଇନ୍ ଡ୍ରାଇଭରୁ ଆରମ୍ଭ ହୋଇ ୱାଙ୍ଖଡେ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ବିଜୟ ପରେଡ ହେବ। ଏହା ବ୍ୟତୀତ ଭାରତୀୟ ଦଳକୁ ୱାଙ୍ଖଡେ ଷ୍ଟାଡିୟମରେ ବିସିସିଆଇ ଘୋଷଣା କରିଥିବା 125 କୋଟି ଟଙ୍କା ପୁରସ୍କାର ରାଶି ମଧ୍ୟ ଦେବ। ତେବେ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ବର୍ଷା ତ ଆରମ୍ଭ ହୋଇଯାଇଛି ଦିଲ୍ଲୀରେ, କିନ୍ତୁ ଫ୍ୟାନ୍ସ ବର୍ତ୍ତମାନ ପହଞ୍ଚିଛନ୍ତି। ଯଦିଓ ଏଠାରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି ବା ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ ଯେହେତୁ ଏଠାରେ ପ୍ରଶଂସକମାନଙ୍କୁ ନିର୍ଦ୍ଦିଷ୍ଟ ଏକ ଜାଗାରେ ତାଙ୍କୁ କର୍ଡନ କରି ରଖାଯାଇଛି, କିନ୍ତୁ ଆମେ ଯୋଉଠି ରହୁଛୁ ସେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନର ସମ୍ମୁଖ ଗେଟ୍ରେ ଉପସ୍ଥିତ ରହୁଛୁ। ଆମ ଦର୍ଶକମାନଙ୍କ ପାଖକୁ ପହଞ୍ଚି ପାରୁନୁ ବା ଯୋଉ ପ୍ରଶଂସକମାନେ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିପାରୁନୁ। କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ଟିମ୍ ଇଣ୍ଡିଆ ବାହାରିବ, ସେତେବେଳେ ତାଙ୍କର ଟିକେ ଝଲକ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏଠାରେ।
ଓକେ ଶିବାନନ୍ଦ, ସୁରକ୍ଷା ବ୍ୟବସ୍ଥା କେମିତି ଆପଣ ଦେଖୁଛନ୍ତି ସେଠାରେ ଏବଂ ଯଦିଓ ପହଞ୍ଚି ସାରିଲେଣି ବାସଭବନରେ ଭାରତୀୟ ଟିମ୍, କଣ କଣ କାର୍ଯ୍ୟକ୍ରମ ସେଠାରେ ବିଶେଷ ଭାବରେ ରହିଛି ଏବଂ ସେଠୁ ଯାହା ସେଡ୍ୟୁଲ ରହିଛି କି ମୁମ୍ବାଇ ଏବଂ ସେଠାରେ ସନ୍ଧ୍ୟାରେ ମଧ୍ୟ ଗ୍ରାଣ୍ଡ ସେଲିବ୍ରେସନର କାର୍ଯ୍ୟକ୍ରମ?
ହିସାବରେ ଦେଖନ୍ତୁ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ ଏବଂ ପ୍ରଧାନମନ୍ତ୍ରୀ ସମସ୍ତ ଖେଳାଳିମାନଙ୍କ ସହିତ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଯାହା କୁହାଯାଉଛି ଲଞ୍ଚର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ, ୟା ପୂର୍ବରୁ ଯେତେ ଥର ଯେଉଁ ଖେଳାଳିମାନେ ଅଲିମ୍ପିକ୍ସ ଜିତିକି ଆସନ୍ତି ବା ଯେଉଁ ଖେଳାଳିମାନେ ବିଦେଶରେ ନାଁ କରିକି ଆସନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ସେ ଆଲୋଚନା କରନ୍ତି ଏବଂ ତାଙ୍କ ଘରକୁ ଡାକନ୍ତି, ସମ୍ମାନ କରନ୍ତି। ଏବଂ ଆଜି ମଧ୍ୟ ଟିମ୍ ଇଣ୍ଡିଆ ଯେତେବେଳେ ଏତେ ବଡ଼ ବିଜୟ ହାସଲ କରିଛି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଡାକିଛନ୍ତି ସରକାରୀ ବାସଭବନକୁ, ଏଠାରେ ତାଙ୍କର ଲଞ୍ଚର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସମସ୍ତ ଖେଳାଳିମାନଙ୍କ ସହିତ
ଆଲୋଚନା ମଧ୍ୟ କରିବେ, ସମସ୍ତ ଖେଳାଳିମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ, ସମ୍ବର୍ଦ୍ଧିତ କରିବେ ଖେଳାଳିମାନଙ୍କୁ, ଭାରତୀୟ କ୍ରିକେଟରମାନଙ୍କୁ। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ ନୂଆଦିଲ୍ଲୀରୁ ଏବଂ ସୂଚନା ଦେଉଥିଲେ।